£100 ପର୍ ୱିକ୍, ମାନେ ଆରାଉଣ୍ଡ 12-13 ହଜାର। ଏସବୁ ଟିପ୍ସ ଗୁଡ଼ା ଫଲୋ କରିକି ଆମର £60-70 ହେଉଛି, 7ରୁ 8 ହଜାର। ୟୁକେ ରହୁଛନ୍ତି, ତାହେଲେ ଯେଉଁଟା ରିଜନେବଲ୍ ପ୍ରାଇସ୍, ଯେମିତି ଲିଡିଲ୍ ଆଉ ଆଲ୍ଡିରୁ ସପିଂ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ପଏଣ୍ଟ ହେଲା, ଆପଣ ଲୟାଲ୍ଟି କାର୍ଡ଼ ନହେଲେ କାର୍ଡ଼ ଆପ୍ ୟୁଜ୍ କରନ୍ତୁ। ଟେସ୍କୋ ଯେମିତି ଦିଏ କ୍ଲବ୍ କାର୍ଡ଼, ସେନ୍ସବରିର ଅଛି ନେକ୍ଟାର କାର୍ଡ଼। ସେମିତି ଯଦି ଆପଣ କାର୍ଡ଼ ୟୁଜ୍ କରିବେ, ତା ସହିତ ଜାମ୍ ଡୋନଟ୍ ଆପ୍ ହେଇଗଲା, ଏଥିରେ ଆପଣଙ୍କୁ ବହୁତ ରିୱାର୍ଡ଼ ମିଳିବ। ଥର୍ଡ଼ ହେଲା, ଯେତିକି ଦରକାର ସେତିକି ହିଁ ସପିଂ କରନ୍ତୁ। ବଲ୍କରେ ଜିନିଷ କିଣିକି ରଖିଲେ ଯଦି ଏଣ୍ଡ ଅଫ୍ the week ଖରାପ ହେଇଗଲା, ତାକୁ ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ମିଲ୍ ପ୍ଲାନିଂ ହିସାବରେ ଲିଷ୍ଟ ବନେଇଛନ୍ତି, ସେତିକି ହିଁ ଆପଣ କିଣନ୍ତୁ, ଯେଉଁଟା ମୋଷ୍ଟଲି ଫଲୋ କରେ। ଆଗରୁ ମୁଁ ବଲ୍କରେ ବହୁତ ସାରା ଜିନିଷ ଧରିକି ପଳେଇ ଆସୁଥିଲି, କିନ୍ତୁ କରିପାରୁନଥିଲି। ଏଣ୍ଡ ଅଫ୍ the week ତାକୁ ମୋତେ ଡିସକାର୍ଡ଼ ହିଁ କରିବାକୁ ପଡ଼ୁଥିଲା। ଭୋକ ଲାଗୁଥିବା ଟାଇମ୍ରେ ସପିଂ କରିବାକୁ ଯିବେ, ଅନ୍ନେସେସରି ସ୍ନାକ୍ସ, ଚକୋଲେଟ୍, ର୍ୟାପ୍ ଏଗୁଡ଼ା ସବୁ ଗ୍ରାବ୍ କରିବେ ଆଉ ବିଲିଂ ପୁରା ହାଇ। ପ୍ରପର ଟାଇମ୍ ଚୁଜ୍ କରନ୍ତୁ। ସାଟର୍ଡେ ସଣ୍ଡେ ହେଲା ସ୍ନାକ୍ସ, ଆପଣ ଯାଇକି ଆରାମସେ ସପିଂ କରିପାରିବେ। ମାର୍କେଟର ଓନ୍ ବ୍ରାଣ୍ଡ ହିଁ ଚୁଜ୍ କରନ୍ତୁ, ଯେଉଁଥିରେ ଆହୁରି ଅଧିକ ସେଭିଙ୍ଗସ୍ ହେଇପାରିବ। ଏଇଟା ଥିଲା ଗ୍ରୋସରୀ ସେଭିଙ୍ଗସର କିଛି ଟିପ୍ସ, ଯେଉଁଗୁଡ଼ାକୁ ମୁଁ ଫଲୋ କରୁଛି। ମଝିରେ ତ ଆମର ବିଲ୍ ହେଇଯାଉଥିଲା £100 ପର୍ ୱିକ୍, ମାନେ ଆରାଉଣ୍ଡ 12-13 ହଜାର। ଏସବୁ ଟିପ୍ସ ଗୁଡ଼ା ଫଲୋ କରିକି ଏବେ ଆମର £60-70 ହେଉଛି, 7ରୁ 8 ହଜାର, ଯେଉଁଟାକି କମ୍ ନୁହଁ। ବଟ୍ ଅଲରେଡ଼ି ରେଟ୍ ବଢ଼ିଗଲାଣି, ତ ମୋତେ ଲାଗୁନି କି ୟାଠୁ ବି କମେଇ ହେବ ବୋଲି। ବହୁତ ସାରା ଏସିଆନ୍ ସୁପର ମାର୍କେଟ ବି ଅଛି। ପୋହା, ସୁଜି ଏଇସବୁ ଜିନିଷ ଆଣିବେ ତାହେଲେ ଠିକ୍ ଅଛି। ନହେଲେ ଭେଜିଟେବଲ୍ସ ଯଦି ସେଠୁ ଆଣିବେ, ତାହେଲେ ଭେଜିଟେବଲ୍ସର ରେଟ୍ ଜେନେରାଲି ଅଧିକା। କିଛି କିଛି ଇଣ୍ଡିଆନ୍ ଭେଜିଟେବଲ୍ ଯେଉଁଟାକି ସୁପର ମାର୍କେଟରେ ମିଳେନି, ଅଦରୱାଇଜ୍ ସବୁ ଭେଜିଟେବଲ୍ ସୁପର ମାର୍କେଟରେ ମିଳେ। ନେକ୍ସଟ, ଯଦି ଏଗ୍, ଚିକେନ୍ ସୁପର ମାର୍କେଟରୁ ଆଣୁଛନ୍ତି, କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି, ଟେଷ୍ଟ ଅଲସୋ ଗୁଡ୍। ସୋ ଏଇ ଜିନିଷ ଗୁଡ଼ା ସବୁ ଆମେ ଏବେ ଫଲୋ କରୁଛୁ, ଯେଉଁଥିରେ ଆମକୁ କିଛି ତ ହେଲେ ସେଭିଙ୍ଗସ୍ ମିଳୁଛି। ସୋ ମୁଁ ଭାବିଲି ଆପଣଙ୍କ ସହିତ ଏଇ ଟିପ୍ସ ଗୁଡ଼ା ସେୟାର କରିବି। ୟୁକେରେ ରହୁଥିବେ, ନହେଲେ ଯଦି ଆପଣ ଇଣ୍ଡିଆରେ ବି ରହୁଛନ୍ତି କି ଓଡ଼ିଶାରେ ରହୁଛନ୍ତି, ତାହେଲେ ଏଇ ଟିପ୍ସ ଗୁଡ଼ା ଫଲୋ କରିପାରିବେ। ମିଲ୍ ପ୍ରେପିଂ ହେଇଗଲା, ଲିଷ୍ଟ ବନେଇକି ଗ୍ରୋସରୀ ଆଣିବାକୁ ଯିବା, ଭଲ ସୁପର ମାର୍କେଟ ଅଛି, ତାର ଓନ୍ ବ୍ରାଣ୍ଡ ଜିନିଷ ଯଦି ଆପଣ କିଣୁଛନ୍ତି, ସେଥିରେ ବି ସେଭିଙ୍ଗସ୍ ହେଇପାରିବ। ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ ଇନ୍ ୟୁକେକୁ ଫଲୋ କରନ୍ତୁ। ଯଦି କି ଆପଣ ସେ ଫ୍ୟାମିଲି ୟୁକେରେ ରହୁଛନ୍ତି, ତାଙ୍କ ସହିତ ଏଇ ଭିଡ଼ିଓ ଟିକେ ସେୟାର କରନ୍ତୁ, ସୋ that ସମସ୍ତଙ୍କ ପାଖକୁ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।